ନାବାଳିକା ଝିଅକୁ ଖୋଜୁଛି ବାପା। 2 ଦିନ ହେଲା ଝିଅର ମିଳୁନି ପତ୍ତା। କୋଚିଂ ସେଣ୍ଟର କହି ଯାଇଛି, ହେଲେ ଝିଅ ଗଲା କୁଆଡ଼େ? ଏବେ ବାପା ମୁଣ୍ଡରେ ପଡ଼ିଛି ଚଡ଼କ। ଥାନାରେ ପହଞ୍ଚି ପୋଲିସ ବାବୁଙ୍କ ଆଗରେ କରୁଛନ୍ତି ଗୁହାରି। କୋଚିଂ କହି ଝିଅକୁ କିଏ କିଡନାପ କରିଛି ବୋଲି ପରିବାର କରୁଛି ଦାବି। ସାଇକେଲ ନେଇ ଘରୁ କୋଚିଂ ଯାଇଥିଲା ଝିଅ, ହେଲେ ସାର୍ କହୁଛନ୍ତି ଝିଅ କୋଚିଂ ସେଣ୍ଟରକୁ ଆସିନି। ହେଲେ ଝିଅ ଗଲା କୁଆଡ଼େ? ରାଜଧାନୀରୁ ପୁଣି ନିଖୋଜ ହେଲେ ନାବାଳିକା। ଟ୍ୟୁସନ ଯାଇଥିଲେ କୁନି ଝିଅ, ହେଲେ ଏବେ 2 ଦିନ ହେଲା ତାଙ୍କର ମିଳୁନି ପତ୍ତା। ନାବାଳିକା ନିଖୋଜ ନେଇ ନୟାପଲ୍ଲୀ ଥାନାରେ ଏତଲା ଦେଲେ ବାପା। ସିସିଟିଭି ଯାଞ୍ଚ ସହ ପିଲାଟିକୁ ଖୋଜି ଆଣିବାକୁ ପରିବାର ଲୋକେ କରୁଛନ୍ତି ଗୁହାରି। ନୟାପଲ୍ଲୀ ଥାନା ଅଞ୍ଚଳରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ ଗତ 13 ତାରିଖ ଦିନ 15 ବର୍ଷୀୟା ନାବାଳିକା ଜଣକ ଟ୍ୟୁସନକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଟ୍ୟୁସନ ନିକଟରେ ସାଇକେଲ ଆଉ ବ୍ୟାଗ୍ ପଡ଼ିଥିବା ଜାଣିବାକୁ ପାଇଛି ପୋଲିସ। ଏନେଇ ନୟାପଲ୍ଲୀ ଥାନାରେ ନାବାଳିକା ନିଖୋଜ ଥିବା ମାମଲା ରୁଜୁ କରିଛନ୍ତି ବାପା। ଏହାପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଝିଅକୁ ହେଲା 15 ବର୍ଷ। ଆମେ କୋଚିଂ କ୍ଲାସ୍ ଛାଡ଼ିଥିଲୁ, ହଷ୍ଟେଲରେ ଛାଡ଼ିଥିଲୁ। 4 ଦିନ ହେବ ହଷ୍ଟେଲରୁ ଆମେ ଧରିକି ଆସିଲୁ। ଯେଉଁଦିନ ହଷ୍ଟେଲରୁ ଧରିକି ଆସିଲୁ, ସେଦିନ ଝିଅ କହିଲେ ଯେ ମୁଁ ମାମା କୋଚିଂ କ୍ଲାସ୍ ଯିବି। ସେଇଠୁ ମୁଁ ତ କାମରେ ଯାଇଥିଲି, ତାଙ୍କ ମମି ହେଲେ ତ କାମ କରୁଛନ୍ତି। ଆଉ ସେ 5:30 ବେଳକୁ ତାଙ୍କ ମମି ପାଖକୁ ଫୋନ୍ କରିଥିଲେ। ତାଙ୍କ ମମି ଫୋନ୍ କଲେ, ଗଡ଼ରେଜ ଚାବି କେଉଁଠି ଅଛି? ତାଙ୍କ ମମି କହିଲେ ଯେ ଖଟ ଉପରେ ଥିବ ଦେଖ। ସେଠୁ ଖଟ ଉପରେ ଦେଖେ, ଗଡ଼ରେଜ ଖୋଲିଲେ ବି କିଛି ବି ଘରୁ ନେଇକି ଯାଇନି। ଆଉ ସେଇଠୁ କୋଚିଂ କ୍ଲାସ୍ ଗଲା ସାଇକେଲରେ, କୋଚିଂ କ୍ଲାସ୍ ଯାଇଛି। କୋଚିଂ କ୍ଲାସ୍ରେ ସାଇକେଲ ଅଛି, ବ୍ୟାଗ୍ ଅଛି ଯେ କୋଚିଂ କ୍ଲାସ୍ ସାର୍ କହୁଛନ୍ତି ଯେ ତୁମ ଝିଅ ଆସିନି। ସେ କ୍ୟାମେରା ବି କିଛି ସେଇଠି ଲଗେଇ ନାହାନ୍ତି ଯେ ଝିଅ ସେଇଠି କୋଚିଂ କ୍ଲାସ୍ ହେଇଛି, ରାତିରେ ଯାଇଛି କି କୋଚିଂ କ୍ଲାସ୍ରେ ସାଇକେଲ ଥୋଇ ଦେଇକି ଯାଇଛି, ଆମେ ତ କିଛି ଜାଣିନୁ। ସାଇକେଲ ବ୍ୟାଗ୍ ସେଇଠି ଅଛି। କୋଚିଂ କ୍ଲାସ୍ ସାର୍ଙ୍କୁ ପଚାରିଲେ, ସେ ଯେ କହିଲେ ଯେ ନାଇଁ, ସେ ଝିଅ ଆଜି କ୍ଲାସ୍ କରୁନି। ଆଉ ଆମେ ଏତିକି ଚାହୁଁଛୁ, ଯାହା ତ ହେଲା ହେଲା, ଆଉ ଯେଉଁଟା ବି ଅଛି ଟିକେ କେମିତି ଭଲରେ ଉଦ୍ଧାର ହେଇକି ଆସୁ। ଆଉ
କେବେ ଯାଇଥିଲେ କୋଚିଂ, କୋଉ ତାରିଖରେ?
କେଉଁ ତାରିଖରେ? 13 ତାରିଖ, 13 ତାରିଖ। ଆଉ ସନ୍ଦେହ କିଛି ନାହିଁ, ସନ୍ଦେହ କରୁଛୁ ତାକୁ କିଡ଼ନାପ ହେଇଛି। ଆଉ
କିଏ କିଡନାପ କରିବ ବୋଲି ଭାବୁଛନ୍ତି?
ହଉ, ମୁଁ ଯାଉଛି।
ହଁ, କିଏ କିଡନାପ କରିଥିବ ବୋଲି ଭାବୁଛନ୍ତି?
କିଏ କିଡ଼ନାପ କରୁଛୁ ଆଉ କରିଛନ୍ତି ଆଉ।
ଶତ୍ରୁତା କାହାର ଥିଲା?
ହଁ, ଅଛନ୍ତି ଆଜ୍ଞା ଯେ, ଆଉ କିଏ ବି ତ ବି ଆମେ ଜାଣିନୁ, ଆଉ କହିବୁ।
ପୋଲିସକୁ ଆଜ୍ଞା କ'ଣ ଗୁହାରି କରିବେ?
ପୋଲିସ ଗୁହାରି କିଛି ଇଏ ନାହିଁ, କୁହା ହେଇଛି, କମ୍ପ୍ଲେନ୍ ଲେଖା ହେଇଛି। ସିଏ ବି ତାଙ୍କ ବଳେ ବଳେ ବି ସେ ପୁରା ଖୋଜାଖୋଜି ଚାରିଆଡ଼େ 2-3 ଦିନ ଏଇନା ଇଏ କଲେଣି, ଖୋଜ ଖବର କିଛି ନାହିଁ। କିନ୍ତୁ ପୋଲିସ ବାବୁ କହିଛନ୍ତି ଆମେ ଖୋଜାଖୋଜି କରିକି ଉଦ୍ଧାର କରିବୁ ଝିଅକୁ।
ଯେ 13ରୁ ଆଜ୍ଞା ଝିଅ ଗଲାଣି, ଆଜି 15, 2 ଦିନ ହେଲା, କୋଉ କୋଉ ଜାଗା ସବୁ ଖୋଜାଖୋଜି କଲେ?
2 ଦିନ ହେଲେ ବି କ'ଣ ଆଜ୍ଞା, କେଉଁଠି ଥିବ, ପୁଣି ତାକୁ ଯିଏ ଗ୍ୟାପ୍ କରିଥିବ ପୁଣି ବାଗେଇ ରଖିଥିବ ନା। ଆଉ ସେଇ ପାଇଁ ପୋଲିସ ବାବୁ ସେ ଇଏ କରିବେ ଆଉ।
ଆଜ୍ଞା, ନୟାପଲ୍ଲୀ ଥାନା କରୁଛି କ'ଣ? 3 ଦିନ ହେଲାଣି, 2 ଦିନ ହେଲାଣି ପିଲା ନିଖୋଜ ହେଲାଣି, ତ ଥାନା ବାଲା?
ନାଇଁ, ଯାହା ବି ତାଙ୍କ ବଳେ ବଳେ ପୁରା କୌଶଳ ଆଜ୍ଞା, ଚାରିଆଡ଼େ ପୁରା ଖୋଜାଖୋଜି କରିକି ସିଏ ଉଦ୍ଧାର କରୁଛନ୍ତି।
ନିଖୋଜ ନାବାଳିକାଙ୍କ ପରିବାର ସାଲିଆ ସାହିରେ ରହୁଥିବା ବେଳେ ବାପା ରଙ୍ଗମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି, ମା ମଧ୍ୟ କାର୍ଯ୍ୟ କରନ୍ତି। ଝିଅ ହଷ୍ଟେଲରେ ରହିଥିଲା, ହେଲେ ତାକୁ ଘରକୁ ଆଣିଥିବା ବେଳେ ଝିଅ କୋଚିଂ ସେଣ୍ଟର ଯିବ ବୋଲି କହି ଘରୁ ବାହାରି ଯାଇଥିଲା। ସାଇକେଲ ନେଇ କୋଚିଂ ସେଣ୍ଟର ଯାଇଥିବା ବେଳେ ଘରକୁ ଫେରିନଥିଲା। ଏହାପରେ କୋଚିଂ ସେଣ୍ଟରର ସାର୍ଙ୍କୁ ପଚାରିବାରୁ ଝିଅ କୋଚିଂ ସେଣ୍ଟର ଆସେନାହିଁ ବୋଲି କହିଥିଲେ ସାର୍। କିନ୍ତୁ କୋଚିଂ ସେଣ୍ଟରରେ ଝିଅର ସାଇକେଲ ଆଉ ବ୍ୟାଗ୍ ଥୁଆ ହୋଇଥିବା ଦେଖିବାକୁ ମିଳିଛି। ଏହାପରେ ସନ୍ଦେହ କରି ଝିଅକୁ କିଏ କିଡନାପ କରିଛନ୍ତି ବୋଲି କହି ବାପା ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ମାମଲା ରୁଜୁ ପରେ ପୋଲିସ ଏବେ ପଚରାଉଚରା କରୁଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।